କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିରେ ବିଶ୍ଵକର୍ମା ପୂଜା। ପବିତ୍ର କନ୍ୟା ସଂକ୍ରାନ୍ତି ଅବସରରେ ରବିବାର ଶିଳ୍ପନଗରୀ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ନାଲକୋ ପଞ୍ଚପଟମାଳି ବକ୍ସାଇଟ୍ ଖଣି ଓ ବିଶୋଧନାଗାରର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀଙ୍କ ପୂଜା ଭକ୍ତି ଓ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଥିଲା। ସେହିପରି ସେକ୍ଟର 3 ସ୍ଥିତ ଶ୍ରୀ ବିଶ୍ଵକର୍ମା ମନ୍ଦିରରେ ଦେବଶିଳ୍ପୀଙ୍କ ଜୟନ୍ତୀ ପାଇଁ ସ୍ୱତନ୍ତ୍ର ପୂଜାନୀତି ହୋଇଥିଲା। ସେକ୍ଟର 1 ସ୍ଥିତ ପଡ଼ିଆରେ ନାଲକୋର ଏସ୍ପିପି, ଇଲେକ୍ଟ୍ରିକାଲ, ମେକାନିକାଲ ଓ ଅପରେସନ ବିଭାଗ ପକ୍ଷରୁ ପୃଥକ ପୃଥକ ମଣ୍ଡପରେ ପୂଜା ଅନୁଷ୍ଠିତ ହୋଇଛି। ସେକ୍ଟର 2 ସିଭିଲ ମେଣ୍ଟେନାନ୍ସ ଓ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ପକ୍ଷରୁ ପୃଥକ ମଣ୍ଡପରେ ବିଶ୍ଵକର୍ମାଙ୍କ ପୂଜା ଚାଲିଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟଠାରେ ଦେବଶିଳ୍ପୀଙ୍କ ପୂଜା ହେଉଛି। ନାଲକୋର ବିଭିନ୍ନ ଠିକା ସଂସ୍ଥା, ବ୍ୟବସାୟ ପ୍ରତିଷ୍ଠାନ ଓ ସଂଗଠନ ପକ୍ଷରୁ ଦେବଶିଳ୍ପୀଙ୍କ ପୂଜା ଚାଲିଛି। ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଦେବଶିଳ୍ପୀଙ୍କ ଦର୍ଶନ ସହିତ ଆକର୍ଷଣୀୟ ତୋରଣ, ସୁନ୍ଦର ଆଲୋକସଜ୍ଜା, ଚିତ୍ତାକର୍ଷକ ପୂଜା ମଣ୍ଡପ, ପାର୍ଶ୍ୱ ଦେବାଦେବୀ ଓ ସଚେତନଧର୍ମୀ ପ୍ରଦର୍ଶନ ଆଦି ଦେଖିବାକୁ ମିଳିଥିଲା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଥିଲା। ସେହିପରି କନ୍ୟା ସଂକ୍ରାନ୍ତି ପାଇଁ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଂଶୁଣୀଙ୍କ ପୀଠ ସହିତ ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।